ମିଳିଲ ମୋ ମାଇପକୁ, ମୋ ମାଇପକୁ ଦିଅନ୍ତି ଛାଡ଼ି। ଆଜ୍ଞା ନମସ୍କାର। ଆପଣ ମତେ ଦେଖିକି ହସିଲେ ନା ମୋ ଗାଡ଼ିକି ଦେଖିକି ହସିଲେ? କି ହୋ, ଶ୍ୱଶୁର ଘରକୁ ଯାଉଥିଲି, ଗାଡ଼ି ପଞ୍ଚର ହେଇଗଲା। ଶ୍ୱଶୁର ଘରେ ଆରେ ନିଆଁ କାଟି ନେଇଲ, ମୋ ମାଇପକୁ, ମୋ ମାଇପକୁ ଦିଅନ୍ତି ଛାଡ଼ି। ହଠାତ୍ ମତେ ଦେଖି ଆପଣମାନେ ଆଶ୍ଚର୍ଯ୍ୟ। ହେ, ମୁଁ କିଏ, ମୋ ପରିଚୟ କଣ, ମୁଁ ଏଠିକି ଆସିବାର ଉଦ୍ଦେଶ୍ୟ କଣ? ଗପ ହେଲେ ବି ସତ ଆଜ୍ଞା, ଜୀବନ କାହାଣୀ ଏମିତି କାହାଣୀ କେବେ ଶୁଣିନି। ତଥାପି ମିଛ ମିଳେ ସଂସାରରେ ସଂସାର ସିନ୍ଦୁର ପିନ୍ଧେଇବା ପାଇଁ ମୁଁ ଯେଉଁ ଅଭିନେତ୍ରୀକି ଖୋଜିବାରେ ଲାଗିଛି, ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି କି ନାହିଁ ଆଖି ସବୁ ଦେଖୁଛି। ଅପାର ଲିଖନ କେ କରିବ ଆନ ଆଜ୍ଞା, ତୋ ଭାଗ୍ୟ ହାତରେ। ଆଜ୍ଞା, ଏ ତ ଭାଗ୍ୟ ହାତରେ ଡୋରି। ହେଲେ ଆଜ୍ଞା, ମୋ ପରିଚୟ ଆପଣମାନଙ୍କୁ ଦେଇପାରିବିନି। ଆଜ୍ଞା, ମୋ ନାଁ ପବନ କୁମାର, ଆକ୍ଟିଂରେ ନାଟକ କରିଛି। ହେଲେ ଅପର୍ଣ୍ଣା ମହାନ୍ତି ମତେ ଖବର ଦେଇଥିଲେ ତାଙ୍କର ଏକମାତ୍ର କନ୍ୟାକୁ ଆକ୍ଟିଂ ଶିଖେଇବାକୁ। ହେଲେ ମଉସା ଗଲେ କୁଆଡ଼େ?
ହଁ।
ମଉସା, ମଉସା, ଚାହିଁବେ।
କାହିଁ କାହିଁ, କେତେ ଦୂରେ ପ୍ରିୟା ମୋର, ଦେଖା ଦିଅ ବାରେ, ତମ ବିନା ମୋର ମରେ।
ଗାଈ କାହାର?
କିଏ କିଏ ତୁମେ ଅଚିହ୍ନା ଯୁବକ? ତୁମକୁ ଦେଖି ମନ ମୋର,
ତାକୁ ଦେଖିଲା ପରେ ଦେହ ମନ ହୁଏ ଶିହରଣ।
ତମକୁ ଦେଖିଲା ପରେ ଦେହ ମନ ହୁଏ ଶିହରଣ। ଅତି ଶୀଘ୍ର କର ତମ ପରିଚୟ ପ୍ରଦାନ।
ହେଲେ ତାକୁ
କିଏ କିଏ ତମେ ଅଚିହ୍ନା ଯୁବକ? ତମକୁ ଦେଖିଲା ପରେ ଦେହ ମନ ହୁଏ ଶିହରଣ। ଅତି ଶୀଘ୍ର କର ତମ ପରିଚୟ ପ୍ରଦାନ।
ସବୁ ଅଙ୍କ ଆଜ୍ଞା ମୋର ଭୁଲ ହେଇଗଲା। କିରେ ଫେରି ଡାକୁଛି ଗୋଟାକୁ ବାହାରିଲା ପଦାକୁ। ତଥାପି କାହାଣୀ ଲାଗୁଛି ନୂଆ, ଏମିତି ମୁଁ କେବେ ଦେଖିନି। କହିବି ନାଟକ ତମକୁ ଦେଖିଲା ପରେ ମନେ ହେଉଛି ତମକୁ ବାହା।
ନା ନା, ସିନ୍ଦୁର ମୋ ପାଇଁ ସାତ ସପନ।
ତମେ କଣ ମହାନ୍ତି କନ୍ୟା?
ନା, ବାହା ହେବି ହେଲା ମୋ ପାଇଁ ମଶାଣି।
ତା ମାନେ ତମେ ବାହା ହେଇଥିଲ? ହେଲେ ହାତ ବନ୍ଦି କରିବା ପୂର୍ବରୁ ତମ ମନ କଣ ଆର କରିକି କାଲି ଚାଲିଗଲେ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ହେଲେ ତମ ହାତରେ ଶଙ୍ଖା ସିନ୍ଦୁର।
ଜଗା କତିରେ ବିଚାର ନାହିଁ, ତା ନହେଲେ ସାତ ଦୀପ ଜଳିବା ଆଗରୁ ଅଧା ରହିଗଲା ମୋ ଚଉଠି,
ଅଧା ହେଇଗଲା ଚଉଠି ରାତି, ସଜେଇ ଦିଅ ମୁଁ ବିଧବା।
ଅଧା ରହିଗଲା ମୋ ଚଉଠି ରାତି, ସଜେଇ ଦିଅ ମୁଁ ବିଧବା ହେବି।
ନା, ତମେ ଭୁଲ କହିଲ। ତମକୁ ଦେଖିଲା ପରେ ମନେ ପଡ଼ିଯାଉଛି ସେଇ ନାଟକ କଥା। ତମ ମଥାରେ ସିନ୍ଦୁର ଟୋପାକୁ ହେଇଛି ନାଟକ କାଉଣ୍ଟରରେ ଟିକଟ ପାଇଁ ପ୍ରିୟ।
ଏତେ ପରେ ବି ରହିଛି, ରହିଥିବି।
ତମ ରହିଲା ଦରକାର ନାହିଁ, ତୋ ପାଇଁ ବାଜିବ ତମ ହୁଏ।
ମୋ ପାଇଁ ଫୁଲ ରେଖା, କାହିଁକି ନା ନିଜେ ଭାଙ୍ଗିଦେଲି ମୁଁ ନିଜ
ଫଗୁଣ ଆଣିଛି ଫୁଲ ଥାଳି, ତମେ ଅପେକ୍ଷା କର, ନିଶ୍ଚୟ ତମ ମନୋକାମନା ପୂରଣ ହେବ। ତମ କାହାଣୀ ଶୁଣି ସାରିଲା ପରେ ମୋର ମନେ ପଡ଼ିଯାଉଛି ସେ କୃଷ୍ଣ ଗଣନାଟ୍ୟ, ଶିବାନୀ ଗଣନାଟ୍ୟର ସବୁ ବାପାଙ୍କ ଦୋଷ। ତାହା ନ ହେଇଥିଲେ ଇଏ ଦୂର ବୟସୀ କାକୁଡ଼ି ପଛକୁ ଘରେ ରଖି କଣ ଗୁଲି କରୁଥା।
ହେଲେ ତମ ନାଁ କଣ?
ମୋ ନାଁ କାଲୁନ। ଆଉ ତମ ନାଁ?
ପବନ। ପବନ। ଆହା, କି ଅପୂର୍ବ ସଂଯୋଗ! ତମ କଥା ଶୁଣି ଲାଗିଲା ସୁପର ହିଟ୍ ଫିଲ୍ମ ତୋର ମୋର ଯୋଡ଼ି ସୁନ୍ଦର।
ମାନେ?
ମାନେ?
ଏ ମୋ ନାଁ ପବନ କୁମାର। ଆକ୍ଟିଂରେ ସ୍ନାତକ।
ଆଉ ତମ ନାଁ?
ଡାକିଆଣ ପିତାଙ୍କୁ ତୁମ୍ଭ, ଦର୍ଶନ କରିଲ ପିତାଙ୍କୁ ତୁମ୍ଭ, ନିଜକୁ କହିଲି ମୁଁ ଧନ୍ୟ।
ଆପଣ ଠିଆ ହୁଅନ୍ତୁ, ମୁଁ ମୋ ପିତାଶ୍ରୀଙ୍କୁ ଡାକି ଦଉଛି। ପିତାଶ୍ରୀ, ପିତାଶ୍ରୀ, କାହିଁ ଗଲ ପିତାଶ୍ରୀ? ଦେଖା।
ଶୀଘ୍ର ଆସ ଭାଇ।
କାହିଁ ଗଲ ପିତାଶ୍ରୀ? ଶୀଘ୍ର ଆସ ଧାଇଁ, ତମ ଦର୍ଶନ ନିମନ୍ତେ ଅତିଥି ରହିଛନ୍ତି ଚାହିଁ।
କାହିଁକି ଗଲା, କାହିଁକି ଗଲା ପୂଜାରୀ ମୋହର ଛାଡ଼ି ଦିଶନ୍ତେ ଜମାଳୟ।
ଆଗେ ବସିଯାଅ, ଆରେ ବସିଯାଅ, ଆଗେ ବସିଯାଅ।
କାହିଁ ଗଲା, କାହିଁ ଗଲା ପୂଜାରୀ ମୋହର?
ତୋର ଚରମ ତମର, ତାଙ୍କ ମୁହଁରୁ ଶୁଣ, ତାଙ୍କ ପରିଚୟ ତାଙ୍କର।
ଘରେ ବୁଲି ପିଲାମାନଙ୍କୁ ଶିଖାଏ ବହି।
ଓହୋ, ଆପଣ ତାହେଲେ ଆସିଛନ୍ତି ଆସିକି ଶିଖେଇବାକୁ। ଆଉ କଥା କଣ କି ସାରେ, ମୁଁ ଟିକେ ମୋ ଝିଅକୁ ପୌରାଣିକ ଡାଇଲଗ ଉପରେ ଟେଷ୍ଟିଂ ଦେଉଥିଲି ତ, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣ କିଛି ଖରାପ ଭାବିବେନି।
ନାଇଁ ଆଜ୍ଞା, ଆପଣଙ୍କ ଏଇ ପୌରାଣିକ ନାଟକ କଥା ଶୁଣି ମୋର ସେଇ ସଭାପଦ ନାଟକ ପଡ଼ିଗଲା। ଆହା, କି ରୋମାଣ୍ଟିକ ନାଟକ! ରାଧା କୃଷ୍ଣଙ୍କର ସେ ଯୋଉ ଆଖିରୁ ଲୁହ
ଗାଈ ମା ଆମର ପୁରା ଦୁର୍ବଳ, ତମର କଣ୍ଠ ପୁରା ଦୁର୍ବଳ।
ଖେଳ।
ଆଉ କାନ୍ଦନ୍ତୁନି, ସେ ଜମାନା ଚାଲି ଯାଇଛି, ଏବେ ନୂଆ ଜମାନା ଆସିଛି। ଆଉ ସେଇଥିପାଇଁ ଆପଣଙ୍କୁ ମୋ ଘରକୁ ଡାକି ମୋ ଝିଅକୁ ସୋସିଆଲ ଡାଇଲଗ ଉପରେ ଟେଷ୍ଟିଂ ଦେବେ।
ଆଜ୍ଞା, ଆପଣ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ଝିଅକୁ ମୁଁ ଏମିତି ଡିରେକ୍ସନ ଦେବି, ସେ 6 ମାସ ଭିତରେ ଆକ୍ଟିଂ ତାକୁ କେଶ ଭିତରେ। ଆଜ୍ଞା, ଆପଣ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ଝିଅକୁ ମୁଁ ଏମିତି ଡିରେକ୍ସନ ଦେବି, ସେ 6 ମାସ ଭିତରେ ଆକ୍ଟିଂ ତାକୁ କେଶ ଭିତରେ ପୁରେଇ
ଆଉ ଆଜ୍ଞା, ଆପଣ ଯେତେ ଘାଣ୍ଟିବା କଥା ଘାଣ୍ଟନ୍ତୁ, ମୋର ଜମା ଆପତ୍ତି ନାହିଁ। ହେଲେ ସାରେ, ମୋ ଝିଅ ଯେମିତି ବର୍ଷକ ଭିତରେ ମୁଖସ୍ଥ କରି କଣ୍ଠସ୍ଥ ଦେଇ ପୁରା ଗର୍ଭସ୍ଥ କରି ବାହାରକୁ କାଢିଛି।
ଏତେ ସପନକୁ ରାତି କାଲି।
କାହିଁକି? ତମେ ଯଦି କହିବ ଆଉ ସାରା ରାତି ମୋ ଝିଅ ଆପଣଙ୍କ ପାଖରେ ଖୁସି କରିବ।
କହିଦେଲେ କଣ ସେଇ ପଠେଇବା ନାଁକୁ ବୁଝି ଦେଇନଥାନ୍ତା?
ଆଚ୍ଛା ସାରେ, ଆପଣ ଟିକେ ଦେଖିଲେ ମୋ ଝିଅର ବୟସଟା କେତେ? ଆଚ୍ଛା ସାରେ,